ବର୍ତ୍ତମାନ ତ ଟୋକିଓ ଅଲିମ୍ପିକ୍ ଚାଲିଛେ ଆଉ ଆମର ଇଣ୍ଡିଆନ୍ ପାର୍ଟିସିପେଣ୍ଟ ମାନେ ବି ବହୁତ ପାର୍ଟିସିପେଣ୍ଟ କରୁଛନ୍ ଆଉ ତାଙ୍କୁ କଂଗ୍ରେଜ ବି। ଆଉ ଏଇଥର ଯେନ୍ତା ବିଗତ ଦିନ ମାନଙ୍କର ଯେନ୍ତା ମେଡ଼ାଲ ଯେନ୍ତା ଆମର କମି ଯାଉଥିଲା ଇଣ୍ଡିଆନ୍ ଟିମ୍ର, ଏଥର କେନ୍ତାକିରି ଇମ୍ପ୍ରୁଭ୍ କରି ବେଶୀ ମେଡ଼ାଲ ମିଲବା, ସେଟା ଆମର ପିଲାମାନେ ବହୁତ ଚେଷ୍ଟା କରିକିରି ପାଇବେ ବୋଲି ମୋର ଆଶା ଅଛି।
ନିଜେ କାଣା ଖେଳୁଥିଲେ ଆଉ କେଁ ରାଜ୍ୟ ସ୍ତର କି ଜିଲ୍ଲା ସ୍ତରରେ ଖେଳୁଥିଲେ?
ମୁଇଁ ତ ଫୁଟବଲ ଖେଲୁଥିଲି ସୋନପୁର ଡିଷ୍ଟ୍ରିକ୍ଟ ଆଡ଼ୁ ଆଉ ସାହାଣୀ କମ୍ ବି ଖେଲିଛେଁ। ଆଶା ଥିଲା ଆମେ ବି ଆହୁରି ଭଲ୍ ଖେଲୁଁ ବୋଲି, ସେ ନାଇଁ ହେଇପାରିଲା। କିନ୍ତୁ ଏବେ ଯେନ୍ ଆମର ପିଲାମାନେ ଅଛନ୍, ବହୁତ ଭଲ୍ ଅଛନ୍, ତାକର୍ ବେଶୀ ଭଲ୍ ଖେଲୁଛନ୍ ଆଉ ମେଡ଼ାଲ ବି ଆମେ ବେଶୀ ଆଶାବାଦୀ ଅଛୁଁ ମିଲବା ବୋଲିକିରି ଇଣ୍ଡିଆନ୍ ଟିମ୍କେ।
ପୃଥିବୀର ସର୍ବଶ୍ରେଷ୍ଠ କ୍ରୀଡ଼ା ମହାକୁମ୍ଭ, ଯେଉଁଟାକି ଆମେ ସମସ୍ତେ ଅଲିମ୍ପିକ୍ ବୋଲି ଜାଣିଛେ। ଆଉ ଏହି ବର୍ଷ ଜାପାନର ଟୋକିଓ ଠାରେ ଗତକାଲି ଠାରୁ ଏହି ମହାକୁମ୍ଭ ଆରମ୍ଭ ହୋଇଯାଇଛି। ଆଉ ଏହି ମହାକୁମ୍ଭରେ ଭାରତର ମୀରାବାଇ ଚାନୁ, ଯିଏକି 49 କେଜି କ୍ୟାଟେଗୋରୀରେ ପ୍ରଥମ ସିଲଭର ମେଡ଼ାଲ ପ୍ରାପ୍ତି କରି ଭାରତକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ଭାରତୀୟବାସୀ ତାଙ୍କ ପ୍ରତି ଗର୍ବିତ ଏବଂ ଆଶା କରୁଛୁ, ଯେଭଳିଆ 2009 ମସିହାରେ ଭାରତ ନଅଟି ମେଡ଼ାଲ ପାଇ ଭାରତକୁ ଗୌରବାନ୍ୱିତ କରିଥିଲେ, ଏଥର ଆମେ ଆଶା କରୁଛୁ ଡବଲ ଫିଗରରେ ଭାରତର ମେଡ଼ାଲ ଟାଲି ପହଞ୍ଚୁ ଏବଂ ଆମେ ସମସ୍ତେ ଭାରତୀୟ ଗର୍ବିତ ହେବୁ। ଏବଂ ଭାରତବର୍ଷ ଯେଉଁ କ୍ରୀଡ଼ାର ବିକାଶ ହେବା ପାଇଁ ଯେତେବେଳେ ଅଲିମ୍ପିକ୍ ଆମକୁ ପ୍ରେରଣା ଦେବ, ସେଇ ପ୍ରେରଣା ଏଇ ସମସ୍ତେ ଯେଉଁମାନେ ଆଜି ଅଲିମ୍ପିକକୁ ପ୍ରତିନିଧିତ୍ୱ କରିବା ପାଇଁ ଭାରତବର୍ଷ ଯାଇଛନ୍ତି, ସେ ସମସ୍ତଙ୍କୁ ଆମେ ସୋନପୁର ରୟାଲ ସ୍ପୋର୍ଟିଂର ସେକ୍ରେଟାରୀ ହିସାବରେ ମୁଁ ରାକେଶ ନାଥ, ମୁଁ ତାଙ୍କୁ ଏଠୁ ବେଷ୍ଟ ୱିଶେସ୍ ଜଣାଉଛି ଏବଂ ଆଶା କରୁଛି ଯେ ସେମାନେ ଭାରତର ମର୍ଯ୍ୟାଦା ଏବଂ ଭାରତର ଯେଉଁ ଗୌରବ, ତାକୁ ପୂର୍ଣ୍ଣ ମାତ୍ରାରେ ସେଠି ବଜାୟ ରଖି ଡବଲ ଫିଗରରେ ସେମାନେ ମେଡ଼ାଲ ଜିତିକି ଆସି ଭାରତକୁ ପୃଥିବୀ ବକ୍ଷରେ ଗୌରବାନ୍ୱିତ କରନ୍ତୁ।